ଭୂକମ୍ପରେ ଥରିଛି ରାଜଧାନୀ ଦିଲ୍ଲୀ। ବିଳମ୍ବିତ ରାତିରେ ରାଜଧାନୀ ଦିଲ୍ଲୀ ସମେତ ଉତ୍ତରପ୍ରଦେଶ, ବିହାର, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀରରେ ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି ନେପାଳ। ନେପାଳରେ ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଛି। ଏଠାରେ ଭୂକମ୍ପର ତୀବ୍ରତା 6.3। ଏ ଘଟଣାରେ 6 ଜଣଙ୍କର ଜୀବନ ଯାଇଛି। ମୃତକମାନେ ପଶ୍ଚିମ ନେପାଳର ଦୋଡି ଜିଲ୍ଲାର ବୋଲି ଜଣାପଡ଼ିଛି। ବିଭିନ୍ନ ସ୍ଥାନରେ ପ୍ରାୟ 12ଟି ଘର ଭୁଶୁଡ଼ି ପଡ଼ିଛି। ନେପାଳ ସେନା ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଗତ 24 ଘଣ୍ଟା ଭିତରେ ନେପାଳର ଦୋତି ଅଞ୍ଚଳରେ ଦୁଇଥର ଭୂମିକମ୍ପ ଅନୁଭୂତ ହୋଇଛି। ରିପୋର୍ଟ ଅନୁସାରେ ଭୂକମ୍ପର କେନ୍ଦ୍ରସ୍ଥଳ ଭୂପୃଷ୍ଠଠାରୁ 10 କିଲୋମିଟର ଗଭୀର। ଉତ୍ତରାଖଣ୍ଡର ପିଥୋରାଗଡ଼ଠାରୁ ପୂର୍ବ ଦିଗର 90 କିଲୋମିଟର ନେପାଳ ସୀମାନ୍ତରେ କେନ୍ଦ୍ରସ୍ଥଳ ରହିଛି। ଭାରତରେ କ'ଣ କ୍ଷୟକ୍ଷତି ହେଇଛି ସେ ସମ୍ପର୍କରେ ତଥ୍ୟକୁ ଅପେକ୍ଷା କରାଯାଉଛି, କିନ୍ତୁ କେନ୍ଦ୍ରସ୍ଥଳ ନେପାଳରେ ରହିଛି। ଏନସିଆର ଅଞ୍ଚଳରେ ରହିଛି ଅଧିକ ପ୍ରଭାବ। ଏପରିକି ଦିଲ୍ଲୀ, ଉତ୍ତରପ୍ରଦେଶର କିଛି ଅଞ୍ଚଳ, ବିହାର, ହରିୟାଣା, ପଞ୍ଜାବ ଏହାର କିଛି ଅଞ୍ଚଳରେ ମଧ୍ୟ କ୍ଷୟକ୍ଷତି ହୋଇଥିବାର ସୂଚନା ଆସୁଛି। ନେପାଳରେ ଯଦିଓ 6 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଭାରତରେ ମୃତ୍ୟୁ ନେଇ କୌଣସି ସୂଚନା ନାହିଁ। କିନ୍ତୁ ଅନେକ ବଡ଼ ବଡ଼ କୋଠାରେ ଫାଟ ସୃଷ୍ଟି ହୋଇଛି। ଆପାର୍ଟମେଣ୍ଟ ଗୁଡ଼ିକରୁ ଲୋକେ ଭୟଭୀତ ଅବସ୍ଥାରେ ତଳକୁ ଚାଲି ଆସିଥିଲେ। କିଛି ସମୟ ପର୍ଯ୍ୟନ୍ତ ଆତଙ୍କ ସୃଷ୍ଟି ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି ନେପାଳ। ରିକ୍ଟର ସ୍କେଲରେ ତୀବ୍ରତା 6.3 ବୋଲି ଜଣାପଡ଼ିଛି ଏବଂ ଏଥିରେ 6 ଜଣଙ୍କର ଜୀବନ ଯାଇଛି।